ଭାଇ, ମୁଖ୍ୟତଃ ଦୁଇ ପ୍ରକାର ଗଙ୍ଗା ଥାଏ। ଏକ ଗଙ୍ଗା ସ୍ନାନ ଆଉ ପାନ ପାଇଁ, पीने के लिए हिमालय ଗଙ୍ଗା ଦରକାର ଭାଇ, जीने के लिए ज्ञान ଗଙ୍ଗା ଦରକାର। ଯୋଉ ଜ୍ଞାନ ପାଇଁ ଆମେ ଆସିଛୁ ଏଠିକି, ସେଥିପାଇଁ ଆମେ ତ ଆସିଛୁ ଏଠି ଜ୍ଞାନ ଗଙ୍ଗା ପାଇଁ। ଚାହେ ହିମାଳୟ ଗଙ୍ଗା ଆମେ ବାରମ୍ବାର ଘରେ ରଖି ମଧ୍ୟ ପାଇପାରିବା, ସ୍ନାନ କରିପାରିବା, ପାନ କରିପାରିବା। ହିମାଳୟ ଗଙ୍ଗା ଆଣିବା ପାଇଁ ଆମକୁ ବହୁତ ଦୂର ଯିବାକୁ ପଡ଼ିବ, ତାକୁ ଆଣି ରଖି ବି ପାରିବା। କିନ୍ତୁ ଆମେ ଏଠିକି ଆସିଛୁ ଜ୍ଞାନ ଗଙ୍ଗା ପାଇଁ, ଜ୍ଞାନ ନେବା ପାଇଁ ଆସିଛୁ ଯେ ଆମେ କିଏ, ଆମେ କ'ଣ ପାଇଁ ଆସିଛୁ। ମୁଁ ସବୁ ସତ୍ସଙ୍ଗରେ ଗୋଟିଏ କଥା କହେ, ଜଣକୁ ପଚାରେ, ଯିବ ଭାଇ, ତୁ କ'ଣ ପାଇଁ ପାଠ ପଢୁଛୁ? ନା ଚାକିରି କରିବି। କାହିଁ ଚାକିରି କରିବୁ? କ'ଣ ପାଇଁ ଚାକିରି କରିବୁ? ନା ଭଲକି ଖାଇବି, ଭଲକି ରହିବି, ଭଲ ଘର କରିବି। କାହିଁକି ରହିବୁ? ନା ଭଲ ରହିବି। କାହିଁକି ଭଲ ରହିବୁ? ନା ବଞ୍ଚିବା ପାଇଁ ରହିବି। କାହିଁକି ବଞ୍ଚିଛୁ ଜାଣିନି। ମଣିଷ ବଞ୍ଚିଛି କାହିଁକି ଜାଣିନି ଏପର୍ଯ୍ୟନ୍ତ।